ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ମୃତ ଛାତ୍ରୀଙ୍କ ଭୋଗରାଇ ବ୍ଲକ ପଳାସିଆ ଗାଁରେ କ୍ରାଇମବ୍ରାଞ୍ଚ ଟିମ୍। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ସହ ଆଲୋଚନା। ଆଇଜି ସାଇନିଙ୍କ ନେତୃତ୍ୱରେ ଚାଲିଛି ଇନକ୍ୱାରି। ଏଫଏମ୍ ଛାତ୍ରୀ ମୃତ୍ୟୁର ତନାଘନା। ଆଜି ବାଲେଶ୍ୱରରେ ମାରାଥନ ଇନକ୍ୱାରି। ଦିଲ୍ଲୀରୁ ଆସିଲା ଚାରିଜଣିଆ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେଣୁ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ମଧ୍ୟ ଆଜି ପହଞ୍ଚିବ। ବ୍ୟକ୍ତିଗତ ଭାବରେ ହାଜର ହେବା ଲାଗି ଆଭ୍ୟନ୍ତରୀଣ କମିଟି ସଦସ୍ୟ ଓ ଛାତ୍ରଙ୍କୁ ଚିଠି। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରୀଙ୍କ ପାଇଁ ଜାରି ହୋଇଥିବା ସମୟ କଟକଣା ଘଣ୍ଟାଏ ଭିତରେ ପ୍ରତ୍ୟାହାର। ସନ୍ଧ୍ୟା 5:30 ପୂର୍ବରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଛାଡ଼ିବା ପାଇଁ ଜାରି ହୋଇଥିଲା ନିର୍ଦ୍ଦେଶ। ଘଣ୍ଟାଏ ଭିତରେ କାହିଁକି ହେଲା ପ୍ରତ୍ୟାହାର, ଦିଆଯାଇନି ସ୍ପଷ୍ଟ ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆଳି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବନ୍ୟା। ଫୁଲୁଛି ଖରସ୍ରୋତା, ବ୍ରାହ୍ମଣୀ ଓ କାଣୀ ନଦୀ। ବନ୍ୟା ବିଭୀଷିକା ଭିତରେ କୁମ୍ଭୀର ଭୟ। 14 କୁଲାଟ ଅଞ୍ଚଳରେ ବୁଲୁଛନ୍ତି ବହୁ କୁମ୍ଭୀର। ବ୍ରାହ୍ମଣୀ ନଦୀ ପାଣି ଗାଁ ଭିତରକୁ ପଶୁଥିବାରୁ ଲୋକେ ଆତଙ୍କିତ।